କିଛି ପାଉନି। ଆଉ ଯେତେବେଳେ କୃଷ୍ଣ ଭଲ ହେଇଗଲା ପରେ ଅଫଜଲ ଖାନକୁ ଚିହ୍ନି ପାରିବ। ଏ କୃଷ୍ଣର ଅବସ୍ଥା ଯାହା, ସେ ଆଉ ଭଲ ହେଲା ଭଳିଆ ଲାଗୁନି। ତାମାନେ ଦୋଷ ନ କରି ଦୋଷୀ ପାଇଁ ଜଗାଟାକୁ କଣ ମୁକ୍ତି ମିଳିବନି?
ଏ ଗୋପିଆ କହିଲା, ଏଇ ଘରେ ମୋ ଜଗା ରହୁଛି। ହେଲେ ଏତେ ବଡ ଘର, ଅନେଇଲା ବେଳକୁ ଆଖି ପାଉନି। ଏଇ ଘରେ ମୋ ଜଗା ରହୁଛି।
ଜେଜେ!
ଆରେ ଦେଖ, ଦେଖ, ଦେଖ ରେ, ଏଇଟା ମୋ ଜଗା ସାଇବ ହେଇଯାଇଛି ରେ।
ଜେଜେ, ମତେ ଏଠି ଜଗା ବୋଲି ଡାକିନି, ମୁଁ ଜୀବନ। ଓ, ତୁ ଏଠି ଆସିଲୁ କାହିଁ କହିଲୁ? ତୁ ଏଠୁ ପଳା, ମୁଁ ତୋତେ ଫୋନରେ ସବୁ କଥା କହିବି। ତା ନହେଲେ ତୁ ଏଠି ଆସିଛୁ ବୋଲି ସମସ୍ତେ ଜାଣିଦେବେ, ସବୁ ଅସୁବିଧା ହେଇଯିବ।
ଆରେ, କି କଥା କହୁଛୁ ରେ? ଏତେ ଖୋଜି ଖୋଜିକିରି ତତେ ପାଇଛି, ତୋ ସାଙ୍ଗରେ ପଦକ ଦି ପଦ କଥା ହେଇଛି କରି ମତେ ଚାଲିଯିବା ପାଇଁ କହୁଛୁ? ଓ ବୁଝିଲି, ବୁଝିଲି, ବୁଝିଲି। ଇରେ, ସହରକୁ ଆସିକି ସାଇବ ହେଇଯାଇଛୁ ତ, ବୁଢାଟାକୁ ଜେଜ ବୋଲି କହିବାକୁ ତତେ ଲାଜ ମାଡୁଛି।
ଜେଜେ, ପରିସ୍ଥିତି ସେୟା ହେଇଛି।
ଆରେ, କଣ ପରିସ୍ଥିତି ହେଇଛି ମୁଁ ଭଲ ଭାବରେ ଜାଣିଛି। ସହରକୁ ଆସିକିରି ବାହା ହେଇ ପଡିଛୁ।
ନାଇଁ ଜେଜେ, ମୁଁ ଏଠି କାହିଁକି ବାହା ହେଇନି। ମୁଁ ଏଠି ତାନି ମ୍ୟାଡାମଙ୍କ ସ୍ୱାମୀ ଜୀବନ ଭୂମିକାରେ ଅଭିନୟ କରୁଛି। ସେ ବହୁତ କଥା, ଯାହା ମୁଁ ତୋତେ ଫୋନରେ ସବୁ କଥା କହିବି। ତା ନହେଲେ ତାନି ମ୍ୟାଡାମ ଯେ ଜାଣିଦେବେ ମୁଁ ଜୀବନ ନୁହଁ ଜଗା, ସବୁ ଅସୁବିଧା ହେଇଯିବ।
ଓ ଲୋ ବାବା, ତୁ ଭଲରେ ଥା, ଭଗବାନ ତତେ ଭଲରେ ରଖନ୍ତୁ।
ଜେଜେ, ଘରୁ ଆସିଲା ଦିନଠୁ ଏମିତି ଗୋଟେ ଦିନ ନାହିଁ ଯୋଉଦିନ ମୁଁ ତୋତେ ମନେ ପକେଇନି।
ଆରେ, ତୁ କଣ ଭାବୁଛୁ, ତୋ କଥା ମୁଁ ଭାବିନି? ରେ, ଗୋପିଆଟା ଅଛି ବୋଲି ବଞ୍ଚି ଯାଇଛି ରେ। ତାରି ମୁହଁକୁ ଚାହିଁକି ଭାବିନି ମୋ ଜଗା ବି ମୋ ପାଖରେ ଅଛି।
ହେଲେ ମୋ ପାଖରେ ତ ସେମିତି କିଛି ଜିନିଷ ନାହିଁ ନା, ଯାହାକୁ ଦେଖି ଭାବି ମୋ ଜେଜେ ମୋ ପାଖରେ ଅଛି। ତତେ ଗୋଟେ ଜିନିଷ ମାଗିବି, ଦବୁ?
ଆରେ, ତା ପାଖରେ କଣ ଅଛି ରେ ତୋତେ ଦବ?
ତୋ କାନ୍ଧ ଗାମୁଛାଟା ମତେ ଦବୁ? ତୋ କାନ୍ଧ ଗାମୁଛାଟା ମୋ ପାଖରେ ଥିଲେ ମତେ ଲାଗିବ ମୋ ଜେଜେ ମୋ ପାଖରେ ଅଛି। ନାଇଁ, ମୁଁ
ଆଉ ଲୁଚେଇବାକୁ ଚେଷ୍ଟା କରନି। ମୁଁ ତମର ସବୁ କଥା ଶୁଣି ସାରିଛି। ତମେ ଜୀବନ ନୁହଁ, ତମେ ହଉଛ ଜଗା। ତମେ ଗୋଟେ ମିଛୁଆ, ଗୋଟେ ଠକ, ଗୋଟେ ପ୍ରତାରକ। କୁହ, ମୋ ସହିତ କାହିଁକି ଏମିତି ଛଳନା କଲ? ଆରେ, କଣ ତମର ଉଦ୍ଦେଶ୍ୟ?
କେବଳ ଆପଣଙ୍କୁ ବଞ୍ଚେଇ ରଖିବା ପାଇଁ, କେବଳ ଆପଣଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ଜଗାର ଜୀବନ ହେଇଯାଇଛି।
ତାହେଲେ ମୋ ଜୀବନ?
ଆପଣଙ୍କ ଜୀବନରେ ଦୁନିଆର
ମିଛ କହୁଛ ତମେ। ମୋ ଜୀବନ ନାଁରେ ମିଛ କହୁଛ। ମୋ ଜୀବନ ମତେ କଥା ଦେଇଥିଲେ, ବଞ୍ଚିବା ତ ସାଙ୍ଗ ହେଇକି ବଞ୍ଚିବା, ମରିବା ତ ସାଙ୍ଗ ହେଇକି ମରିବା। ମୋ ଜୀବନ ମତେ ସେଠି କେବେ ବି ଯାଇପାରିବେନି। ମିଛ କହୁଛ ମୋ ଜୀବନ ନାଁରେ। ହେ ବେଇମାନ! ଆଉ ଏ ଘରେ କାହିଁକି ପଡି ରହିଛୁ ବେ? ମୋ ସ୍ୱାମୀଙ୍କ ଚେହେରା ସହିତ ତୋ ଚେହେରା ମିଶି ଯାଉଛି। ଭାବିଛୁ ଏ ଘର ସମ୍ପତ୍ତି ନେବା ପାଇଁ ତୁ ମୋ ସ୍ୱାମୀ ଭୂମିକାର ଅଭିନୟ କରିବୁ?
ସମ୍ପତ୍ତି ମୋର ଦରକାର ନାହିଁ ମ୍ୟାଡ଼ାମ। ମୋ ଜୀବନ ସବୁଠୁ ବଡ଼ ସମ୍ପତ୍ତି ହେଉଛି ମୋ ଭଉଣୀ କ୍ରିଷା। ଆପଣଙ୍କ ସ୍ୱାମୀକୁ ଯୋଉ ଅଫଜଲ ଖାନ ମାରିଛି, ସେ ଅଫଜଲ ଖାନ ମୋ ଭଉଣୀର ଇଜ୍ଜତ ନେଇ ସହରରେ ବୁଲୁଥିଲା। ମୁଁ ତାକୁ ଖୋଜିବାକୁ ଆସିଥିଲି, ହେଲେ ଏମିତି ଏକ ଦିଛକରେ ପଡ଼ିଗଲି ଯେ ଆପଣଙ୍କ ବାପା ଭାଇଙ୍କ କଥା ରଖି ମତେ ଏଠି ଜୀବନ ଭୂମିକା।
ବନ୍ଦ କର ସେ ମନଗଢ଼ା ଗପ। I hate you. ଭଲରେ କହୁଛେ, ଘରୁ ବାହାର ଯାଅ, ତାହେଲେ ମୁଁ ତୋ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବି।
ମୁଁ ଜାଣିଥିଲି ମ୍ୟାଡ଼ାମ, ସତଟା ଯୋଉଦିନ ଜଣାପଡ଼ିବ ସେଦିନ ଘୃଣାରେ ମୋ ମୁହଁକୁ ଚେପା ପକେଇବେ, ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବେ। ସତକଥା ଜାଣିଥିଲେ ଯେତେବେଳେ ମୁଁ ଏଠି କାହିଁକି ରହିବି? ଚାଲିଛି ମ୍ୟାଡ଼ାମ, ଚାଲିଛି।
କଣ ହେଇଛି ବା? ଜୀବନ ଭାଇକୁ ତୁ ଏଠି ଧକ୍କା ମାରି ବାହାର କରିଦେଲୁ କାହିଁକି?
ସାଇ, ମତେ ବିଶ୍ୱାସ କର, ଇଏ ଜୀବନ ନୁହଁ, ଇଏ ହଉଛି ଜଗା। ଜୀବନ ଚେହେରା ସହିତ ଏଇଟାର ଚେହେରା ମିଶି ଯାଉଛି। ତେଣୁ ବାପା କି ତୁ ତାକୁ କେହି ଚିହ୍ନି ପାରିଲନି, ତାକୁ ଜୀବନ ବୋଲି ଧରିନେଲ। ସାଇ, ମତେ ବିଶ୍ୱାସ କର, ଆମ ଘର ସମ୍ପତ୍ତି ଉପରେ ଏଇଟାର ଲୋଭ।
ସତ ଯଦି ତାଙ୍କର ଆମ ସମ୍ପତ୍ତି ଉପରେ ଲୋଭ ଥାନ୍ତା, ତାହେଲେ ସେ କେବେଠାରୁ ଏ ସମ୍ପତ୍ତି ନେଇ ସାରନ୍ତେଣି। କହିବେନି ବାପା, ଜଗା ଭାଇ ଏତେ ଦିନ ଆମ ଘରେ ରହିବା ଭିତରେ ସିଏ କେବେ ତତେ ଖରାପ ବ୍ୟବହାର ଦେଖେଇଛନ୍ତି? ବରଂ ତତେ ସୁଖ ରଖିବା ପାଇଁ ସେ ନିଜେ ଦୁଃଖରେ ରହୁଛନ୍ତି। ତୁ ଜଣେ ହାର୍ଟ ପେସେଣ୍ଟ, ଦି ଦିଟା ଷ୍ଟ୍ରୋକ୍ ତୋର ହେଇସାରିଛି।
ସତ କଥାଟା ଜାଣିଲେ କାଳେ ତ ମରିଯିବ, ସେଥିପାଇଁ କଥାଟା ମୁଁ ତତେ ଲୁଚେଇ ରଖିଥିଲି। ଭାଗ୍ୟକୁ ଜଗା ଭାଇ ମତେ ମିଳିଗଲେ। ତେଣୁ ଜଗା ଭାଇକୁ ଜୀବନ ଭାଇ ହବା ପାଇଁ ବାପା ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ତ ଅନ୍ଧୁଣୀ ହବା ଅବସ୍ଥା ଦେଖି ସେ ଧୈର୍ଯ୍ୟ ଧରି ପାରିଲେନି, ଯୋଉଥିପାଇଁ ସେ ଜଗା ଭାଇରୁ ଜୀବନ ଭାଇ ହବା ପାଇଁ ବାଧ୍ୟ ହେଲେ। ହେଲେ ତୁ କଣ କଲୁ? ତୁ ତାଙ୍କ ନିଜ ଭଉଣୀକୁ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ତାଙ୍କୁ ବାଧ୍ୟ କଲୁ। ଏତେ ପରେ ବି ସିଏ ଆମ ଘର ଛାଡି ଗଲେନି। ହଁ, ତାଙ୍କ ଭଉଣୀକି ବିବାହ କରିବା ପାଇଁ ମୁଁ ତାଙ୍କୁ କଥା ଦେଇଥିଲି। ମୁଁ ଯଦି ତାଙ୍କ ଭଉଣୀକି ବିବାହ କରିନଥାନ୍ତି, ତାହେଲେ ତମେ ତାଙ୍କ ଭଉଣୀକି ଘରୁ ବାହାର କରିଦେଇଥାନ୍ତ। ତାହେଲେ ସେ ଭଲ ହେଇଥାନ୍ତେ କେମିତି? କେବଳ ସେଇଥିପାଇଁ ତାଙ୍କ ଭଉଣୀକି ବିବାହ କରିବା ପାଇଁ ମୁଁ ଏ ଘରେ ରହିବା ପାଇଁ କଥା ଦେଇଥିଲି।
ସାଇ ବାବୁ, ମୁଁ ମୋ ଅଭିନୟରେ ଧରା ପଡ଼ିଯାଇଛି। ମତେ ଆପଣ ପଛରେ ଡାକିବେନି।
ଠିଆ ହୁଅ ଜଗା। ମୋ ବାପା ଭାଇଙ୍କ କଥା ରଖି ତମେ ମୋ ସ୍ୱାମୀ ଭୂମିକାର ଅଭିନୟ କରିଛ। ତମରି ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହୁଏ। ସାଇ ତ ମୋ ଭାଇ, ସିଏ ତ ମତେ ବିଧବା କରିପାରିବନି। ଏ ଘରୁ ଯିବା ଆଗରୁ ତମେ ମତେ ବିଧବା କରିଦେଇଛ।
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ବିଧବା କରିପାରିବିନି।
ଠିକ ଅଛି, ମୁଁ ନିଜେ ନିଜେ ବିଧବା ହେଇଯାଉଛି।
ମ୍ୟାଡ଼ାମ।
ବିଧବା ହେଇଯାଉଛି ମୁଁ। ହେଲେ ଜଗା, ମୁଁ ତମକୁ ବହୁତ ଘୃଣା କରିଛି, ତମ ମରଣ ଚାହିଁଛି, ତମେ ମାଡ଼ ଖାଉଥିଲା ବେଳେ ଖୁସି ବି ହେଇଛି। ମରିବାର ଧମକ ଦେଇ ତମ ଭଉଣୀ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ମୁଁ ବାଧ୍ୟ କରିଛି। ଆଜି ଘରୁ ଯିବା ଆଗରୁ ମୁଁ ତମକୁ ହାତ ଯୋଡୁଛି ଜଗା, ତମେ ମତେ ମାର ଜଗା। ତମ ଭଳି ଭଗବାନ ହାତରୁ ମାଡ଼ ଖାଇଲେ ନା ମୁଁ କରିଥିବା ଭୁଲ ସଂଶୋଧନ ହେଇଯିବ। ମାର ଜଗା, ତମ ମନ ଶାନ୍ତି ହେବା ଯାଏ ମତେ ମାର।
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ପୁରୁଣା କଥା ଭୁଲି ଯାଆନ୍ତୁ ମ୍ୟାଡ଼ାମ।
ମ୍ୟାଡାମ ନ ଜଗା, କେବଳ ତାନି ବୋଲି କୁହ ନା, କେବଳ ତାନି। ଏଇ ଟିକେ ଆଗରୁ କହୁଥିଲ ନା, ପିଲାଟିଏ ମିଳିଗଲେ ତମ ଭଉଣୀ କୃଷ୍ଣା ଭଲ ହେଇଯିବ। ଯାଅ ଜଗା, ଆଉ ଡେରି ନ କରି ମୋ ପିଲାକୁ ନେଇ ତମେ ତମ ଭଉଣୀ କୃଷ୍ଣାକୁ ଭଲ କରିଦିଅ।
ଏ ବାପା, ଆମ କୃଷ୍ଣର ମାନସିକ ଅବସ୍ଥା ଯାହା, ସେ ହୁଏତ ତୋ ପିଲାଟାକୁ ବି ମାରି ଦେଇପାରେ।
ଆରେ, ମୋ ପିଲା ଭାଗ୍ୟ ଯଦି ମରିବାର ଥିବ, ମୁଁ ଚାହିଁଲେ କଣ ତାକୁ ବଞ୍ଚେଇ ପାରିବି? ଏ ଜଗା ମୋ ପାଇଁ ବହୁତ କିଛି କରିଛନ୍ତି, ମୁଁ କଣ ତାଙ୍କ ପାଇଁ ଏତିକି କରିପାରିବିନି? ଓ ସାଇ, ମୁଁ ଚାହେଁ ମୋ ପିଲା ବଦଳରେ ତାଙ୍କ ଭଉଣୀ କୃଷ୍ଣା ଭଲ ହେଇଯାଉ।
ଦୋଷ ନ ମଣିଷ ହୁଏ କି ଦୋଷୀ, ଖୋଟ ଆଖି ଲୁହ ପାରେ ନାହିଁ ହସି, ସତ ପରି ଲାଗେ ଛଳନାର ସତ, ପ୍ରେମ ପଶିଲେ ମିଛର ପ୍ରପଞ୍ଚ। ସପନ କରିବି ଏଠି ବିନା କାରଣରେ, ଜୀବନ କରୁଛି ଅନୁତାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ
କାମୁଡ଼ି ଦେବି।
କୃଷ୍ଣ!
ନା, ତତେ ବି କାମୁଡ଼ି ଦେବି। ମୁଁ ମୋ ଧନ ପାଖକୁ ଯିବି। ଧନ, ତୁ କୋଉଠି? ଧନ, ଧନ, ତୁ କୋଉଠି? ମୋ ଧନ ପାଖକୁ ଯିବି।
ବାସ୍, ବହୁତ ହେଇଗଲା ଜଗା ଭାଇ, ବହୁତ ସହିଗଲେ, ଆଉ ନୁହେଁ। ଭଲରେ ଭଲରେ କହୁଛି, ଏ ଛୁଆଟାକୁ ଧର।
ନା, ମୁଁ ତାକୁ ନେବିନି।
ଭଲରେ ଭଲରେ କହୁଛି, ଏ ଛୁଆଟାକୁ ଧର।
ମୋ ଧନ ପାଖକୁ ଯିବି।
ତା ନହେଲେ ଛୁଆଟାକୁ ମୁଁ ଏଇଠି ମାରିଦେବି, ମାରିଦେବି ମୁଁ।
ସାଇ ବାବୁ।
ତୁ କିଛି କହୁନୁ କାହିଁକି? ଏଇଟା କାହା ଘର?
ସାଇ ବାବୁ, ସାଇ ବାବୁ, ମୋ ଭଉଣୀ ଭଲ ହେଇଗଲାଣି ସାଇ ବାବୁ।
ହଁ ଭାଇ, ମୋର ପଛ କଥା କିଛି ମନେ ପଡୁନଥିଲା, କିନ୍ତୁ ଏବେ ମୋର ସବୁ ପଛ କଥା ମନେ ପଡିଯାଉଛି। ଭାଇ, ସେଦିନ ତମର ସମସ୍ତେ ଜେଜେକୁ ନେଇ ମେଡିକାଲ ଚାଲିଗଲ, ଆଉ ରକି ଭାଇ ମତେ କହିଲା, ଡାକ ନୂଆ କରି ବାବୁ ଆସୁଛନ୍ତି, ତୁ ଖାଇବା ନେଇ ଯା। ମୁଁ ସେଠି ଖାଇବା ନେଇ ଗଲି, ଆଉ ତାପରେ ସେ ଅଫଜଲ ଖାନ ମୋର ସବୁ ସର୍ବନାଶ କରିଦେଲା ଲୋ, ମୋର ସବୁ ସର୍ବନାଶ କରିଦେଲା।
ହେ କୃଷ୍ଣ, ତୁ ସେ ଅଫଜଲ ଖାନକୁ ଦେଖିଲେ ଚିହ୍ନି ପାରିବୁ?
ଚିହ୍ନି ପାରିବି, ମୁଁ ତାକୁ ନିଶ୍ଚୟ ଚିହ୍ନି ପାରିବି। ଆଉ ଆମ ସମସ୍ତଙ୍କ ଟାର୍ଗେଟ
ଅଫଜଲ ଖାନ।